ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ସୀମାଙ୍କ ଚାଞ୍ଚଲ୍ୟକର ବୟାନ। କାନ୍ଦି କାନ୍ଦି ସୀମା କହିଲେ ଏଭଳି କଥା। ମୋବାଇଲରେ ପବଜି ଗେମ୍ ଖେଳୁଥିବା ବେଳେ ପାକିସ୍ତାନୀ ମହିଳା ସୀମା ହାଇଦର ଭାରତରେ ବସବାସ କରୁଥିବା ସଚିନଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏହାପରେ ସେ ନିଜର ପ୍ରେମ ପାଇଁ ବେଆଇନ ଭାବେ ଭାରତରେ ପ୍ରବେଶ କରିବା ପରେ ଦୁହିଁଙ୍କ ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିସହିତ ବିଭିନ୍ନ ଯାଞ୍ଚ ଏଜେନ୍ସି ସୀମାଙ୍କୁ ପାକିସ୍ତାନୀ ଗୁପ୍ତଚର ଭାବି ପଚରାଉଚରା ଜାରି ରଖିଛନ୍ତି। ତେବେ ସୀମାଙ୍କୁ ବାରମ୍ବାର ଆଇଏସ୍ଆଇ ଗୁପ୍ତଚର ବୋଲି କୁହାଯାଉଥିବା ବେଳେ ସେ ଏହାର ଉତ୍ତର ଦେଇ କାନ୍ଦି କାନ୍ଦି କହିଛନ୍ତି, ମୁଁ କୌଣସି ଆଇଏସ୍ଆଇ ଗୁପ୍ତଚର ନୁହେଁ। ଏବେ ବି ଏଜେନ୍ସିମାନେ ମୋତେ ପଚରାଉଚରା ଜାରି ରଖିଛନ୍ତି। ମୁଁ ନାର୍କୋ ଟେଷ୍ଟ କରିବାକୁ ରାଜି ଅଛି। ଆପଣ ଚାହିଁଲେ ଯାହା ଇଚ୍ଛା ତାହାର ପରୀକ୍ଷା କରିପାରିବେ, ସେଥିରେ ମୋର କୌଣସି ଆପତ୍ତି ନାହିଁ। ଏମିତିକି ମୁଁ ମୋର ପିଲାଙ୍କ ଡିଏନ୍ଏ ପରୀକ୍ଷା କରିବାକୁ ବି ପ୍ରସ୍ତୁତ ରହିଛି। ଆଉ ମୋତେ ଯଦି ଆପଣମାନେ ଗ୍ରହଣ ନ କରନ୍ତି, ପାକିସ୍ତାନ ଫେରାଇ ଦେବେ, ତେବେ ସେମାନେ ମୋତେ ଗୋଟିଏ ବି ମୁହୂର୍ତ୍ତ ବଞ୍ଚିବାକୁ ଦେବେ ନାହିଁ। ଆଖି ପିଛୁଳାକେ ହତ୍ୟା କରିଦେବେ। ମୋ ପିଲାଙ୍କ ମୁହଁକୁ ଚାହିଁ ମୋତେ ଭାରତରେ ସଚିନଙ୍କ ସହ ରହିବାକୁ ଦିଆଯାଉ ବୋଲି ସୀମା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସନ୍ତାନକୁ ଜନ୍ମ ଦେଲେ ବାପା। ମହିଳା ଅନେକ ଥର ଗର୍ଭପାତର ଶିକାର ହେବା ପରେ ସ୍ୱାମୀ ମାତ୍ର 6 ମାସରେ ହେଲେ ଗର୍ଭବତୀ। ତେବେ ପ୍ରକୃତି ପୁରୁଷ ଏବଂ ମହିଳାଙ୍କୁ ଭିନ୍ନ ଭିନ୍ନ ଭାବେ ଗଢ଼ିଛି। ସବୁଠାରୁ ବଡ଼ ପାର୍ଥକ୍ୟ ହେଉଛି, ମହିଳାମାନେ ସନ୍ତାନ ପ୍ରସବ କରୁଥିବା ବେଳେ ପୁରୁଷ ତାହା କରିପାରନ୍ତି ନାହିଁ। ତେବେ ଜଣେ ମହିଳା ପୁରୁଷଙ୍କ ଶୁକ୍ରାଣୁକୁ 9 ମାସ ଧରି ଗର୍ଭରେ ରଖିବା ପରେ ପରେ ଯାଇ ଏକ ସନ୍ତାନ ଜନ୍ମ ନେଇଥାଏ। କିନ୍ତୁ ପୁରୁଷ ସନ୍ତାନକୁ ଜନ୍ମ ଦେବା କଥା କେବେ ଆପଣମାନେ ଶୁଣିଛନ୍ତି କି? ତେବେ ହୁଏତ ଶୁଣିନଥିବେ। ନିକଟରେ ଜଣେ ପୁରୁଷ ବି ସନ୍ତାନକୁ ଜନ୍ମ ଦେଇଥିବାର ଘଟଣା ସାମ୍ନାକୁ ଆସିଛି। ଏହି କ୍ରମରେ ଦେଖିବାକୁ ଗଲେ ଇଂଲଣ୍ଡର ଏକ ଦମ୍ପତି ଚର୍ଚ୍ଚା ରହିଛନ୍ତି। ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଇଂଲଣ୍ଡର କେମ୍ବ୍ରିଜ୍ ସେୟାରରେ ରହୁଥିବା 27 ବର୍ଷର ସାଲେବ ବୋଲ୍ଡେନ୍ ଏବଂ ତାଙ୍କର 25 ବର୍ଷୀୟା ପତ୍ନୀ ନିଆମ ବେଲ୍ଡେନ୍ ନିକଟରେ ଏକ କନ୍ୟା ସନ୍ତାନର ପିତାମାତା ହୋଇଛନ୍ତି। ଆଶ୍ଚର୍ଯ୍ୟକର କଥା ହେଉଛି, ସନ୍ତାନକୁ ନିଆମଙ୍କ ସ୍ୱାମୀ ସାଲେବ ଜନ୍ମ ଦେଇଛନ୍ତି। ତେବେ ସାଲେବ ଜଣେ ଟ୍ରାନ୍ସଜେଣ୍ଡର ପୁରୁଷ। ନିଆମଙ୍କ ତିନିଥର ଗର୍ଭପାତ ହୋଇଥିଲା। ତେବେ ଏମିତିକି ତାଙ୍କର ଗର୍ଭରେ 23 ସପ୍ତାହ ଏବଂ 27 ସପ୍ତାହର ଯାଆଁଳା ଶିଶୁ ରହିଥିଲେ। କିନ୍ତୁ ଜନ୍ମ ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୋ ଘର ପ୍ରତି ଲୋକେ ବିମୁଖ। ରାଜ୍ୟ ସରକାରଙ୍କ ମୋ ଘର ଯୋଜନା ପ୍ରତି ଲୋକେ ବିମୁଖ ହେଉଛନ୍ତି। ଜମି ସମସ୍ୟା ଓ ବ୍ୟାଙ୍କ ସହିତ ହିତାଧିକାରୀଙ୍କ ଚୁକ୍ତିନାମା ଭଳି କେତେକ ବ୍ୟବସ୍ଥା ଯୋଜନା ପ୍ରତି ଅନାଗ୍ରହ ସୃଷ୍ଟି କରୁଛି। ସେହିପରି ଘରବାରି ଜମି ସମସ୍ୟା ଯୋଜନାରେ ବାଧକ ସାଜୁଛି। ଫଳରେ ଏହି ଯୋଜନା ଜନହିତକର ହୋଇପାରିବା ସହ ଗରିବଙ୍କ ମୁଣ୍ଡ ଉପରକୁ କଂକ୍ରିଟ ଛାତ ଖଣ୍ଡିଏ ଯୋଗାଇ ଦେବା ଲକ୍ଷ୍ୟ ସଫଳ ହେବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ରସୁଲପୁର ବ୍ଲକ ଅଞ୍ଚଳରେ ଉକ୍ତ ଯୋଜନାରେ ବର୍ତ୍ତମାନ ସୁଦ୍ଧା ମୋଟ ଦୁଇ ଜଣଙ୍କୁ ପ୍ରଥମ କିସ୍ତି ଋଣ ଯୋଗାଇ ଦିଆଯାଇଛି। ଯୋଜନା ଲାଗୁ ହେବାର 2 ମାସ ବିତିବାକୁ ବସିଲାଣି, ହେଲେ ଏବେ ସୁଦ୍ଧା ବ୍ଲକ ଅଞ୍ଚଳରେ ଆବେଦନକାରୀଙ୍କ ସଂଖ୍ୟା 1000 ଛୁଇଁ ପାରିନାହିଁ। ଜୁନ୍ରେ ପ୍ରତ୍ୟେକ ପଞ୍ଚାୟତରୁ ଅନ୍ୟୁନ 50 ଜଣଙ୍କୁ ଚୟନ କରାଯିବାକୁ ନିର୍ଦ୍ଦେଶ ରହିଥିଲା। ମାତ୍ର ନିର୍ଦ୍ଧାରିତ ଟାର୍ଗେଟଠାରୁ ବହୁ କମ୍ ସଂଖ୍ୟକ ଲୋକ ଯୋଜନାରେ ସାମିଲ ହେବାକୁ ଆଗ୍ରହ ପ୍ରକାଶ କରୁଥିବା ଲକ୍ଷ୍ୟ କରାଯାଉଛି। ତେବେ ମୋ ଘର ଯୋଜନାରେ ଜଣେ ହିତାଧିକାରୀଙ୍କୁ 60ରୁ 70 ହଜାର ଟଙ୍କା ପର୍ଯ୍ୟନ୍ତ ରିହାତି ଯୋଗାଇ ଦିଆଯାଉଛି। ଯୋଜନାରେ ଘର ନିର୍ମାଣ କରିବାକୁ ହେଲେ ହିତାଧିକାରୀଙ୍କୁ ବ୍ୟାଙ୍କରୁ ଋଣ ନେବାକୁ ପଡ଼ିବ। ଜଣେ ହିତାଧିକାରୀଙ୍କୁ ବ୍ୟାଙ୍କ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବ। ଘର ନିର୍ମାଣ ପାଇଁ ଋଣ ଦିଆଯାଉଥିବାରୁ ବ୍ୟାଙ୍କର ନିୟମ ମୁତାବକ ଋଣର ଗ୍ୟାରେଣ୍ଟି ଭାବେ ଘରବାରି ପଟ୍ଟାକୁ ଗ୍ରହଣ କରାଯାଉଛି। ଯେଉଁ ହିତାଧିକାରୀ ଯୋଜନାରେ ସାମିଲ ହେବେ, ତାଙ୍କର ନିଜର ନାମରେ ଘରବାରି ପଟ୍ଟା ଥିବା ଦରକାର। ସମ୍ପତ୍ତି ପୈତୃକ ହୋଇଥିଲେ ଘରବାରି ପଟ୍ଟାରେ ନିଜର ଅଂଶୀଦାରଙ୍କ ସମ୍ପୃକ୍ତି ସ୍ପଷ୍ଟ କରିବା ପାଇଁ ତହସିଲଦାରରୁ ଉତ୍ତରାଧିକାରୀ ପ୍ରମାଣପତ୍ର ବାହାର କରିବାକୁ ପଡୁଛି। ତେବେ ଉତ୍ତରାଧିକାରୀ ତାଲିକାରେ ରହିଥିବା ବ୍ୟକ୍ତିମାନେ ବ୍ୟାଙ୍କରେ ଉପସ୍ଥିତ ରହି ଆଇନଜୀବୀଙ୍କ ନିକଟରେ ସତ୍ୟପାଠ କରିବାକୁ ପଡ଼ିବ। ଏଭଳି ସ୍ଥିତିରେ ବହୁ ଗରିବ ଲୋକଙ୍କ ନାମରେ ଘରବାରି ପଟ୍ଟା ନାହିଁ। ପୈତୃକ ସମ୍ପତ୍ତି ଉପରେ ଘର କରିବାକୁ ହେଲେ ଅନ୍ୟ ଅଂଶୀଦାରମାନେ ସ୍ୱୀକୃତି ପ୍ରଦାନ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ତେବେ ବ୍ୟାଙ୍କରେ ଜମି ବନ୍ଧକ ପଡ଼ିଲେ ଭବିଷ୍ୟତରେ ଜମି ଜମା ସଂକ୍ରାନ୍ତୀୟ ସମସ୍ୟା ଉପୁଜିବା ଭୟରେ ଅଂଶୀଦାର ସହଯୋଗ କରୁନାହାନ୍ତି।
ଭୂମିହୀନମାନେ ଯୋଜନାରେ ସାମିଲ ହୋଇପାରିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ମୋ ଘର ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିବାଠାରୁ ଆରମ୍ଭ କରି ଋଣ ପ୍ରଦାନ ପର୍ଯ୍ୟନ୍ତ ବିଭିନ୍ନ ଆଳରେ ହିତାଧିକାରୀଙ୍କୁ 5000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଏସବୁ ପରେ ଘର ନିର୍ମାଣ ପାଇଁ ହେଉଥିବା ଋଣର ସମସ୍ତ କିସ୍ତି ପଇଠ ନ ହେବା ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ରିହାତି ଟଙ୍କା ମିଳିପାରିବ ନାହିଁ। ତେବେ କିସ୍ତି ବାବଦକୁ ମାସିକ 3800 ଟଙ୍କା ଆକାରରେ ପଇଠ କରିବାକୁ ହେବ। ଜଣେ ହିତାଧିକାରୀ 3 ଲକ୍ଷ ଟଙ୍କା ଋଣ ଗ୍ରହଣ କରି 10 ବର୍ଷରେ କିସ୍ତି ଆକାରରେ ବ୍ୟାଙ୍କକୁ 4.56 ଲକ୍ଷ ଟଙ୍କା ପ୍ରଦାନ କରିବ। 60,000 ରିହାତି ନେଇ ବ୍ୟାଙ୍କକୁ ଦୁଇଗୁଣାରୁ ଅଧିକ ଟଙ୍କା ସୁଧ ଆକାରରେ ପଇଠ କରିବା ଘଟଣା ଯୋଜନା ପ୍ରତି ଅନାଗ୍ରହର ଆଉ ଏକ କାରଣ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। ହାର୍ଟକୁ ସୁସ୍ଥ ରଖେ ଏହି ଖାଇବା ତେଲ, ଶରୀର ପାଇଁ ହୋଇଥାଏ ଲାଭଦାୟକ। ଆଜିକା ସମୟରେ ଚିନ୍ତାର କାରଣ ପାଲଟିଛି ମିଶ୍ରିତ ଖାଦ୍ୟ ପଦାର୍ଥ। ଏଥିରେ ସାମିଲ ରହିଛି ଖାଇବା ତେଲ। ବିନା ତେଲରେ କୌଣସି ଖାଦ୍ୟ ପ୍ରସ୍ତୁତ କରିବା ସମ୍ଭବ ନୁହେଁ। ତେଲ ବିଭିନ୍ନ ପ୍ରକାର ଜିନିଷରେ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ କେଉଁ ତେଲ ଆମ ଶରୀର ପାଇଁ ଲାଭଦାୟକ, ତାହା ଜାଣିଛନ୍ତି କି? ସାଧାରଣତଃ ଆମେ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ 100 ଡିଗ୍ରୀ ତାପମାତ୍ରାରେ କରିଥାଉ, କିନ୍ତୁ ଅଲିଭ୍ ଅଏଲ୍ର ସ୍ମୋକ୍ ପଏଣ୍ଟ 176 ଡିଗ୍ରୀ ରହିଥାଏ। ଯଦି ଏହାକୁ 176 ଡିଗ୍ରୀ ତାପମାତ୍ରାରୁ ଅଧିକ ଉତ୍ତପ୍ତ କରାଯାଏ, ତେବେ ଏହା ବ୍ରେକ୍ ଡାଉନ୍ ହେବ, ଅର୍ଥାତ୍ ସେଥିରେ ଥିବା ସମସ୍ତ ହେଲ୍ଦି ଫ୍ୟାଟ୍ ନଷ୍ଟ ହୋଇଯାଇଥାଏ। ଅଲିଭ୍ ଅଏଲ୍ ହାର୍ଟ ସମ୍ବନ୍ଧୀୟ ସମସ୍ୟାଠାରୁ ଦୂରେଇ ରଖିଥାଏ। ତେଣୁ ଏହି ତେଲ ସ୍ୱାସ୍ଥ୍ୟ ପାଇଁ ହିତକର। ସୋରିଷ ତେଲ, ଯାହାକି ସୋରିଷ ତେଲରେ ଅଧିକ ସାଚୁରେଟେଡ୍ ଓ ପଲିସାଚୁରେଟେଡ୍ ଫ୍ୟାଟ୍ ରହିଥାଏ, ଯାହାକୁ ଆମେ ହେଲ୍ଦି ଫ୍ୟାଟ୍ କହିଥାଉ। ଏହା ହାର୍ଟକୁ ସୁସ୍ଥ ରଖିଥାଏ। ସୂର୍ଯ୍ୟମୁଖୀ ତେଲ, ସୂର୍ଯ୍ୟମୁଖୀ ତେଲର ସ୍ମୋକ୍ ପଏଣ୍ଟ 265। ଏଥିରେ ସାଚୁରେଟେଡ୍ ଫ୍ୟାଟ୍ ଖୁବ୍ କମ୍ ରହିଥାଏ ଏବଂ ଅନ୍ୟ ସବୁ ସାଚୁରେଟେଡ୍ ଫ୍ୟାଟ୍ ଅଧିକ ରହିଥାଏ, ଯାହାକି ହାର୍ଟକୁ ମଜବୁତ ରଖିଥାଏ। ଏହି ତେଲ ହାର୍ଟ ପାଇଁ ଖାଇବା ଉଚିତ। ତେବେ ରାଶି ତେଲ, ରାଶି ତେଲରେ ସ୍ମୋକ୍ ପଏଣ୍ଟ 210 ଡିଗ୍ରୀ, ଯାହା ହୃଦୟ ସ୍ୱାସ୍ଥ୍ୟକୁ ଭଲ ରଖିବାରେ ସାହାଯ୍ୟ କରିଥାଏ। ଏହା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବେଶ ହିତକାରୀ। ଦେଖିବା ପରବର୍ତ୍ତୀ ଖବର। 50 ଦିନରେ 21 ଆତଙ୍କବାଦୀ ନିପାତ। ଜମ୍ମୁ କାଶ୍ମୀରରେ କମୁଛି ଆତଙ୍କବାଦୀ ଅନୁପ୍ରବେଶ। ଗତ କିଛି ଦିନ ହେବ ଜମ୍ମୁ କାଶ୍ମୀରରେ ସୁରକ୍ଷା ବଳ ଏବଂ ଆତଙ୍କୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗତ 2 ଦିନ ଭିତରେ ଜମ୍ମୁ କାଶ୍ମୀରରେ ଆତଙ୍କୀ ଓ ସୁରକ୍ଷା ବଳ ମଧ୍ୟରେ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଆତଙ୍କବାଦୀ ନିପାତ ହୋଇଛନ୍ତି। ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଜୁନ୍ ଏବଂ ଜୁଲାଇ ମାସରେ ସବୁଠାରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ଜୁନ୍ 1 ତାରିଖରୁ 20 ତାରିଖ ମଧ୍ୟରେ 21 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ସେନା ଯବାନ। ସେହିପରି ଜାନୁଆରୀରୁ ମେ ମାସ ମଧ୍ୟରେ 14 ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ତେବେ ଜାନୁଆରୀ ମାସରୁ ଏପ୍ରିଲ ମାସ ମଧ୍ୟରେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସଂଖ୍ୟା କାଫି କମ୍ ଥିଲା। ରିପୋର୍ଟ ଅନୁସାରେ ଏହି ସମୟରେ ମାତ୍ର 4 ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା। ସେହିପରି ଫେବୃଆରୀ ମାସରେ 3 ଜଣ, ମାର୍ଚ୍ଚ ମାସରେ ଜଣେ, ଏପ୍ରିଲ ମାସରେ କୌଣସି ଆତଙ୍କବାଦୀ ନିହତ ହେବା ଖବର ଆସିନଥିବା ବେଳେ ମେ ମାସରେ 6 ଆତଙ୍କବାଦୀ ନିହତ ହୋଇଥିଲେ। ତେବେ ଯଦି ଚଳିତ ବର୍ଷ ଜାନୁଆରୀରୁ ଜୁଲାଇ 20 ତାରିଖ ଏବଂ ଗତ ବର୍ଷ ଜାନୁଆରୀରୁ ଜୁଲାଇ ମାସ 20 ତାରିଖ ଯାଏଁ ଆକଳନ କରାଯାଏ, ତାହେଲେ ନିପାତ ହୋଇଥିବା ଆତଙ୍କବାଦୀ ସଂଖ୍ୟାରେ 73% କମିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ଜେଇ ସିଭିଲ ପରୀକ୍ଷା ବାତିଲ, ବଢ଼ିଲା ଚାକିରି ଆଶାୟୀଙ୍କ ଚିନ୍ତା। ଏତେ ବଡ଼ ପରୀକ୍ଷାରେ କେମିତି ଲିକ୍ ହେଲା ପ୍ରଶ୍ନପତ୍ର? ବାତିଲ ହୋଇଛି ଜେଇ ସିଭିଲ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ସ୍ପଷ୍ଟ ହେବା ପରେ ଓଡ଼ିଆ ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ଆୟୋଜିତ ହୋଇଥିବା ଜେଇ ସିଭିଲ ପରୀକ୍ଷା ବାତିଲ ହୋଇଛି। ଏବେ ନୂଆ ତାରିଖରେ ପରୀକ୍ଷା ହେବ। କିନ୍ତୁ ଏହାକୁ ନେଇ ଚିନ୍ତାରେ ଚାକିରି ଆଶାୟୀ, କାରଣ ସେମାନେ ଏବେ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ପୂର୍ବରୁ ମଧ୍ୟ ଏହି ପରୀକ୍ଷା ହୋଇଛି, ଯଦିଓ ସେ ସମୟରେ ଅନିୟମିତତାକୁ ନେଇ କୌଣସି ଅଭିଯୋଗ ଆସିନି। କିନ୍ତୁ ଏବେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିବାରୁ ସନ୍ଦେହ ପ୍ରକାଶ କରିଛନ୍ତି ଆଶାୟୀ। ଏହି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଜଣେ ମହିଳାଙ୍କ ସମେତ 9 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନେ ଓଡ଼ିଶା, ବିହାର ଏବଂ ଆନ୍ଧ୍ରପ୍ରଦେଶର ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଦେଖିବା ପରବର୍ତ୍ତୀ ଖବର। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ତିନୋଟି ଗେଟ୍। ପୁଣି ହୀରାକୁଦ ଜଳଭଣ୍ଡାରରେ ଆଉ ତିନୋଟି ଗେଟ୍ ଖୋଲିଛି। ମୋଟ ଆଠଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ତେବେ ବାମ ପାର୍ଶ୍ୱର ପାଞ୍ଚଟି ଏବଂ ଡାହାଣ ପାର୍ଶ୍ୱର ତିନୋଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ତେବେ ସକାଳ 9ଟା ସୁଦ୍ଧା ଜଳଭଣ୍ଡାର ଜଳସ୍ତର 610 14.45 ଫୁଟ ରହିଥିଲା। ତେବେ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 1,08,705 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିଭଳି 1,16,731 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ତେବେ ରବିବାର ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା। ପୂଜାର୍ଚ୍ଚନା ପରେ ପାଞ୍ଚଟି ଗେଟ୍ ଖୋଲାଯାଇଥିଲା। ସେପଟେ ତଳିଆ ଅଞ୍ଚଳରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବନ୍ୟାଜଳ ନିଷ୍କାସନ ନେଇ ହୀରାକୁଦର ତଳମୁଣ୍ଡରେ ଥିବା ସମସ୍ତ ଜିଲ୍ଲାର ଜିଲ୍ଲା ପ୍ରଶାସନ ଏବଂ ଏସ୍ପିଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ କରାଗଲେ ମହାନଦୀ ଓ ତାର ଶାଖା ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ତେଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ସତର୍କ ସୂଚନା ଜାରି କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର, ଚାରି ଦ୍ୱାରରେ ପ୍ରବେଶ ଅନୁମତି ଦେବାକୁ ଦାବି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ ଆନ୍ଦୋଳନ ଜୋରଦାର ହେଉଥିବା ବେଳେ ଆଜିଠାରୁ ଖୋଲିଛି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ତେବେ ଆଜିଠାରୁ ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ସକାଳ 7ଟାରୁ ପୁରୀବାସୀଙ୍କ ପାଇଁ ଖୋଲିଛି ପଶ୍ଚିମ ଦ୍ୱାର। ପରିଚୟ ପତ୍ର ଦେଖାଇ ମନ୍ଦିରରେ ପ୍ରବେଶ କରି ଠାକୁର ଦର୍ଶନ କରିଛନ୍ତି ସହରବାସୀ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ ଆନ୍ଦୋଳନ ଜୋରଦାର ହେଉଥିବା ବେଳେ ଆଜିଠାରୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଖୋଲିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଦୀର୍ଘଦିନ ପରେ ପରେ ଭକ୍ତଙ୍କୁ ଏହି ସୁଯୋଗ ମିଳିଛି। ପଶ୍ଚିମଦ୍ୱାର ସମ୍ମୁଖରେ ଛୋଟ ବ୍ୟାରିକେଡ୍ କରାଯାଇଛି। ପଶ୍ଚିମଦ୍ୱାର ନିକଟରେ ଥିବା ସେଲ୍ଟର ପ୍ୟାଭିଲିୟନରେ ଜୋତା ଓ ଅନ୍ୟ ଆସବାବପତ୍ର ରଖି ଧାଡ଼ିରେ ପ୍ରବେଶ କରୁଛନ୍ତି ଭକ୍ତ। ଅନ୍ୟପଟେ ପଶ୍ଚିମଦ୍ୱାର ଖୋଲିଥିଲେ ମଧ୍ୟ ପୁରୀ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କାରଣ ପୁରୀବାସୀ ଶ୍ରୀମନ୍ଦିର ଚାରିଦ୍ୱାରର ଖୋଲିବା ନେଇ ଦାବି କରିଥିଲେ। ପୁରାଣର ବର୍ଣ୍ଣନା ଅନୁଯାୟୀ ପୂର୍ବ, ଦକ୍ଷିଣ, ପଶ୍ଚିମ ଓ ଉତ୍ତର ଦ୍ୱାର ମଧ୍ୟ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଦ୍ୱାର। ତେବେ ଭକ୍ତମାନେ ବିଭିନ୍ନ କାମନା ନେଇ ନିର୍ଦ୍ଦିଷ୍ଟ ଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। କିନ୍ତୁ ପଶ୍ଚିମ ଦ୍ୱାର ଦେଇ କେବଳ ପ୍ରବେଶ ଅନୁମତି ଥିବାରୁ ଏହି ଧର୍ମୀୟ ଅଧିକାରରୁ ଭକ୍ତ ବଞ୍ଚିତ ହୋଇଛନ୍ତି। ତେବେ ପ୍ରଶାସନ ଭକ୍ତଙ୍କ ଧର୍ମୀୟ ଭାବନାରେ ହସ୍ତକ୍ଷେପକୁ ନେଇ ପୁରୀ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର, କେଉଁଠି ହେବ ବର୍ଷା? ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, କାଲି ଲଘୁଚାପ। ଜାଣନ୍ତୁ ଆଜି କେଉଁଠି ହେବ ବର୍ଷା। ପଶ୍ଚିମ କେନ୍ଦ୍ର ତଥା ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ସେହି ସ୍ଥାନରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ। ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଓ ବଲାଙ୍ଗୀର ଆଦି ସ୍ଥାନରେ ବର୍ଷା ହୋଇପାରେ। ତେବେ କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଓ ଗଜପତି, ଗଞ୍ଜାମ, ରାୟଗଡ଼ା, ବଲାଙ୍ଗୀର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହିତ ସୁବର୍ଣ୍ଣପୁର, ବୌଦ୍ଧ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଓ ନୟାଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 26, 27ରେ ମଧ୍ୟ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ 29 କିମ୍ବା 30 ତାରିଖରେ ପୁଣି ଏକ ଲଘୁଚାପ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା ମାସରେ ପର୍ବ ହେତୁ ଅଧା ଦିନ ବନ୍ଦ ରହିବ ବ୍ୟାଙ୍କ। ଜରୁରୀ କାମ ଥିଲେ ଚେକ୍ କରିନିଅନ୍ତୁ ଛୁଟି ଲିଷ୍ଟ। ସାଧାରଣ ଲୋକଙ୍କ ଜୀବନର ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆକାଉଣ୍ଟରୁ ଟଙ୍କା ଉଠାଇବା ଠାରୁ ଆରମ୍ଭ କରି ଟଙ୍କା ଜମା କରିବା, ପୁରୁଣା ନୋଟ୍ ବଦଳାଇବା ଇତ୍ୟାଦି ପାଇଁ ବ୍ୟାଙ୍କ ଯିବାକୁ ପଡ଼ିଥାଏ। ଯଦି ଆପଣଙ୍କୁ ଅଗଷ୍ଟ ମାସରେ ବ୍ୟାଙ୍କ ସହିତ ଜଡ଼ିତ କୌଣସି ବି ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ତେବେ ନିଶ୍ଚିତ ଭାବରେ ଏହି ମାସର ବ୍ୟାଙ୍କ ଛୁଟି ତାଲିକା ଯାଞ୍ଚ କରିନିଅନ୍ତୁ। ଜାଣି ରଖନ୍ତୁ, ଗ୍ରାହକଙ୍କ ସୁବିଧା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରତିବର୍ଷ ଛୁଟିଦିନର ତାଲିକା ପ୍ରକାଶ କରିଥାଏ। ତେବେ ଏଭଳି ପରିସ୍ଥିତିରେ ଆପଣ ଏହି ତାଲିକା ଯାଞ୍ଚ କରି ଆପଣଙ୍କ ବ୍ୟାଙ୍କ ସହିତ ଜଡ଼ିତ କାର୍ଯ୍ୟଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିପାରିବେ। ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ତାଲିକା ଅନୁଯାୟୀ ଅଗଷ୍ଟ 2023ରେ ବ୍ୟାଙ୍କଗୁଡ଼ିକ ମୋଟ 14 ଦିନ ବନ୍ଦ ରହିବ। ତେବେ ଉଲ୍ଲେଖନୀୟ କଥା ହେଉଛି, ଅଗଷ୍ଟ ମାସରେ ବ୍ୟାଙ୍କଗୁଡ଼ିକରେ ଅନେକ ଛୁଟି ରହିଛି। ପର୍ବ, ଜନ୍ମ ବାର୍ଷିକୀ ଏବଂ ଶନିବାର ଏବଂ ରବିବାର ଯୋଗୁଁ ବ୍ୟାଙ୍କଗୁଡ଼ିକ ଏହି ମାସରେ ଅନେକ ଦିନ ବନ୍ଦ ରହିବ। ସ୍ୱାଧୀନତା ଦିବସ ଯୋଗୁଁ ଅଗଷ୍ଟ 15ରେ ବ୍ୟାଙ୍କ ସମଗ୍ର ଦେଶରେ ବନ୍ଦ ରହିବ। ଏହା ବ୍ୟତୀତ ରକ୍ଷାବନ୍ଧନ ଯୋଗୁଁ ଦେଶର ଅନେକ ସ୍ଥାନରେ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟରେ ବ୍ୟାଙ୍କଗୁଡ଼ିକ ଏତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ: 6 August, 8 August, 12 August, 13 August, 15 August, 16 August, 18 August, 20 August, 26 August, 27 August, 28 August, 29 ଅଗଷ୍ଟରେ ବ୍ୟାଙ୍କ ବନ୍ଦ ରହିବା ସହିତ 30 ଅଗଷ୍ଟ ଏବଂ 31 ଅଗଷ୍ଟରେ ବ୍ୟାଙ୍କ ବନ୍ଦ ରହିବ। ଦେଖିବା ପରବର୍ତ୍ତୀ ଖବର, ସମ୍ବଲପୁର ଶାଢ଼ୀକୁ ଜିଆଇ ଟ୍ୟାଗ୍। ସମ୍ବଲପୁର ପୋଷାକକୁ ମିଳିବ ଜିଆଇ ଟ୍ୟାଗ୍, ଘୋଷଣା କଲେ କେନ୍ଦ୍ର ବୟନ ଶିଳ୍ପ କମିଶନର। ଓଡ଼ିଶାର ଲୋକପ୍ରିୟ ସମ୍ବଲପୁର ଶାଢ଼ୀକୁ ମିଳିଛି ବଡ଼ ଉପହାର। ସମ୍ବଲପୁର ଶାଢ଼ୀ ସମେତ ଏଠାକାର ସମସ୍ତ ପୋଷାକକୁ ଜିଆଇ ଟ୍ୟାଗ୍ ପ୍ରଦାନ କରାଯିବା ନେଇ ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ତେବେ ବର୍ତ୍ତମାନ ଓଡ଼ିଶା ସମେତ ସାରା ବିଶ୍ୱରେ ସମ୍ବଲପୁର ବସ୍ତ୍ରର ଲୋକପ୍ରିୟତା ବୃଦ୍ଧି ହେବାରେ ଲାଗିଛି। ଏହାର ଆକର୍ଷଣୀୟ ଡିଜାଇନ୍ ଏବଂ ହାତ ବୁଣା କାରୁକାର୍ଯ୍ୟ ଲୋକଙ୍କୁ ଆକୃଷ୍ଟ କରିଥାଏ। ତେବେ ସାରା ବିଶ୍ୱରେ ସମ୍ବଲପୁର ବସ୍ତ୍ରର ବଢ଼ୁଥିବା ଲୋକପ୍ରିୟତାକୁ ଦୃଷ୍ଟି ରଖି ଏହାକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବର୍ଷା ପାଇଁ ସ୍କୁଲ ବନ୍ଦ। ପ୍ରବଳ ବର୍ଷା କାରଣରୁ ନିଆଗଲା ବଡ଼ ନିଷ୍ପତ୍ତି। ଦେଶର ଅଧିକାଂଶ ରାଜ୍ୟରେ ଏବେ ବି ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ପ୍ରବଳ ବର୍ଷାରେ ଅନେକ ଲୋକଙ୍କର ମୃତ୍ୟୁ ଘଟିବା ସହିତ ବହୁ ଘରଦ୍ୱାର, ଶିକ୍ଷାନୁଷ୍ଠାନ, ବ୍ରିଜ୍, ରାସ୍ତା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ବର୍ଷାକୁ ଦୃଷ୍ଟି ରଖି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ବିଭିନ୍ନ ରାଜ୍ୟ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ବର୍ଷା କାରଣରୁ ବିଭିନ୍ନ ରାଜ୍ୟରେ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। କୋଙ୍କଣ, ଗୁଜୁରାଟ, ମହାରାଷ୍ଟ୍ର ଓ ଅନ୍ୟ ଅଞ୍ଚଳ ପାଇଁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବର୍ଷା କାରଣରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଗୁଜୁରାଟରେ 3000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହିତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ସେହିପରି ଉତ୍ତରାଖଣ୍ଡର ପଥରାଗଡ଼ରେ 3.2 ତୀବ୍ରତା ବିଶିଷ୍ଟ ଭୂକମ୍ପ ଅନୁଭୂତ ହୋଇଛି। ଦିଲ୍ଲୀରେ ଯମୁନା ଜଳସ୍ତର କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି। ଆଜି ସନ୍ଧ୍ୟା 6ଟା ସୁଦ୍ଧା ନଦୀର ଜଳସ୍ତର 206.35 ମିଟର ରହିଥିବା ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆମେରିକାରୁ ବ୍ୟାପିଯିବ କରୋନା ପରି ମହାମାରୀ। ମିଳିଲା ପଶୁମାନଙ୍କଠାରୁ ମଣିଷ ପର୍ଯ୍ୟନ୍ତ ବ୍ୟାପୁଥିବା ଭାଇରସ, ରିପୋର୍ଟରେ ଦାବି। ହାର୍ଭାର୍ଡ ଲ ସ୍କୁଲ ଏବଂ ନ୍ୟୁୟର୍କ ବିଶ୍ୱବିଦ୍ୟାଳୟର ଏକ ରିପୋର୍ଟ ଦାବି କରିଛି ଯେ ପରବର୍ତ୍ତୀ ବିଶ୍ୱବ୍ୟାପୀ ମହାମାରୀ ଆମେରିକାରୁ ଆରମ୍ଭ ହୋଇପାରେ। ଯଦିଓ ଆମେରିକୀୟମାନେ ଭାବନ୍ତି ଯେ ଆମେରିକାରେ ଏହା ସମ୍ଭବ ନୁହେଁ, କିନ୍ତୁ ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ ଆମେରିକାରେ ନିୟମ ଏତେ ଢିଲା ଯେ ଏକ ଭାଇରସ ସହଜରେ ପଶୁମାନଙ୍କଠାରୁ ମଣିଷ ପର୍ଯ୍ୟନ୍ତ ବ୍ୟାପିପାରେ। ଏହାର ପରିଣାମ ସାଂଘାତିକ ପରିଣତି ହୋଇପାରେ। ରିପୋର୍ଟର ପ୍ରମୁଖ ଲେଖକ ଆନ୍ ଲିଣ୍ଡର କହିଛନ୍ତି ଯେ ପ୍ରକୃତିରେ ସୁରକ୍ଷାର ଏକ ମିଥ୍ୟା ଭାବନା ରହିଛି ଏବଂ ଆମେରିକାରେ ଜୁନୋଟିକ୍ ରୋଗ ବିସ୍ତାର ହୋଇପାରିବ ନାହିଁ ବୋଲି ବିଶ୍ୱାସ ରହିଛି। କିନ୍ତୁ ବାସ୍ତବରେ ମୁଁ ଭାବୁଛି ଯେ ଆମେ ପୂର୍ବ ଅପେକ୍ଷା ଅନେକ କ୍ଷେତ୍ରରେ ଅଧିକ ଅସୁରକ୍ଷିତ। ଦେଖିବା ପରବର୍ତ୍ତୀ ଖବର, ମୋଦି ସରକାର ଦେଲେ ଖୁସି ଖବର। ଜୁଲାଇରେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ତେବେ ଜୁଲାଇ ମାସରେ ଦେଶର ଲୋକମାନେ ଭଲ ଖବର ପାଇବାକୁ ଯାଉଛନ୍ତି। ତେବେ ଜୁଲାଇ ମାସରେ 2000 ଟଙ୍କା ଦେଶବାସୀଙ୍କ ଆକାଉଣ୍ଟକୁ ମୋଦି ସରକାର ପଠାଇବେ। ଏହି କାରଣରୁ ଦେଶର ଲୋକମାନେ ମଧ୍ୟ ବହୁ ଆରାମ ମଧ୍ୟ ପାଇବେ। ଏହି 2000 ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ଥିବା ଲୋକଙ୍କୁ ମୋଦି ସରକାର ପଠାଇବେ। ଏହି 2000 ଟଙ୍କା ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ଅଧୀନରେ ପଠାଯିବ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତିର ତାରିଖ ଘୋଷଣା କରାଯାଇଛି। ଯୋଗ୍ୟ ଚାଷୀମାନେ ଶୀଘ୍ର କେନ୍ଦ୍ରରୁ 2000 ଟଙ୍କା କିସ୍ତି ପାଇବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ। 27 ଫେବୃଆରୀରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଜାରି ହୋଇଥିଲା। ସେହିପରି ବିଶେଷ କରି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଚାଷୀମାନଙ୍କ ଏକ ଯୋଜନା। ଦେଶର ଚାଷୀମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଦେଖିବା ପରବର୍ତ୍ତୀ ଖବର, ସତ ହେଉଛି ମାଳିକା, ଖୋଲୁଛି ଚାରିଦ୍ୱାର, ଆସିବ ମହାପ୍ରଳୟ। ସତ ହେଉଛି ମାଳିକା ବାଣୀ, ଖୋଲୁଛି ଶ୍ରୀମନ୍ଦିରର ସବୁ ଦ୍ୱାର। ଏଥର ଶେଷ ହେବ ପୃଥିବୀ, ଆସୁଛି ପ୍ରଳୟ। ହଜାର ହଜାର ବର୍ଷ ଧରି ପୁରୀ ଶ୍ରୀମନ୍ଦିରରେ ଚାଲି ଆସୁଥିବା ପରମ୍ପରା ଆଜି ଭାଙ୍ଗି ଯାଇଛି। ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲାଯାଇଛି ବଡ଼ ଦେଉଳର ପଶ୍ଚିମ ଦ୍ୱାର। ବର୍ତ୍ତମାନ ଶ୍ରୀମନ୍ଦିରର କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଛି ସତ, କିନ୍ତୁ ବହୁ ବର୍ଷ ପୂର୍ବରୁ ଏହାର ଭବିଷ୍ୟବାଣୀ କରିଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ତେବେ କଳିଯୁଗ ଶେଷରେ ପୁରୀ ଶ୍ରୀମନ୍ଦିରର ହଜାର ହଜାର ବର୍ଷ ପରମ୍ପରା ହଜିଯିବ ବୋଲି ସେ ମାଳିକାରେ ଲେଖିଥିଲେ। ଆଉ ବର୍ତ୍ତମାନ ମାଳିକା ବାଣୀ ଅନୁସାରେ ସମସ୍ତ ଘଟଣା ଗୋଟି ଗୋଟି କରି ଘଟିଯାଉଛି। ତେବେ ଏହିପରି ଯଦି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲି ଦିଆଯାଏ, ତେବେ ଏହାପରେ ପୃଥିବୀକୁ ଘୋଟି ଆସିବ ମହାପ୍ରଳୟ, ଧ୍ୱଂସ ପାଇଯିବ ପୃଥିବୀ। ଆଉ 12 ହାତ ଖଣ୍ଡା ଧରି ଧରାକୁ ଓହ୍ଲାଇବେ କଳ୍କି। ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଚାରିପାଖରେ ଚାରିଦ୍ୱାର ରହିଛି ସତ, କିନ୍ତୁ ଭକ୍ତଙ୍କ ପ୍ରବେଶ ପାଇଁ ମାତ୍ର ଗୋଟିଏ ଦ୍ୱାର ସିଂହଦ୍ୱାରକୁ ଖୋଲାଯାଇଥିଲା। କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଦ୍ୱାର ପଶ୍ଚିମ ଦ୍ୱାର ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏହି ରାସ୍ତାରେ ପୁରୀର ବାସିନ୍ଦା ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ତେବେ ମହାପ୍ରଭୁଙ୍କ ଏହି ଦ୍ୱାର ଖୋଲିବାକୁ ନେଇ ମାଳିକାରେ କିଛି ଅଲଗା ବାଣୀ ରହିଛି। ଶ୍ରୀମନ୍ଦିରରେ ଯେବେ ସମସ୍ତ ଦ୍ୱାର ଖୋଲିଯିବ, ସେବେ ପୃଥିବୀକୁ ମହାପ୍ରଳୟ ମାଡ଼ି ଆସିବ ଏବଂ କଳିଯୁଗର ଅନ୍ତ ଘଟିବ ବୋଲି ମାଳିକାରେ ବର୍ଣ୍ଣିତ ରହିଛି। ମାଳିକାରେ ଏହି ଭବିଷ୍ୟବାଣୀ ଆଉ ବର୍ତ୍ତମାନ ଘଟୁଥିବା ପ୍ରତ୍ୟେକଟି ଘଟଣା ମଧ୍ୟରେ ଅନେକ ସାମଞ୍ଜସ୍ୟ ଦେଖିବାକୁ ମିଳିଛି। ତେଣୁ ପଶ୍ଚିମ ଦ୍ୱାର ଖୋଲିବା ପରେ ଲୋକଙ୍କ ମନରେ ଭୟ ମଧ୍ୟ ବସା ବାନ୍ଧିଲାଣି। ସତରେ କ'ଣ ଖୋଲିଯିବ ମନ୍ଦିରର ସମସ୍ତ ଦ୍ୱାର? ସତରେ କ'ଣ ଆସିବ ମହାପ୍ରଳୟ? ଏମିତି ଅନେକ ପ୍ରଶ୍ନରେ ଏବେ ପୃଥିବୀବାସୀ ଘାଣ୍ଟି ହେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ଇପିଏଫ୍ ସୁଧହାର। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ପିଏଫ୍ ସୁଧହାର। 6.5 କୋଟି ଜନତା ହେବେ ଉପକୃତ। 6.5 କୋଟି ଲୋକଙ୍କ ପାଇଁ ଏକ ବଡ଼ ଖୁସି ଖବର। ନରେନ୍ଦ୍ର ମୋଦି ସରକାର ଦେଶର ଜନସାଧାରଣଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏଣିକି କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ କୋଟି କୋଟି ଗ୍ରାହକଙ୍କ ଆକାଉଣ୍ଟକୁ ଆସିବ ଆର୍ଥିକ ଅର୍ଥ। ଇପିଏଫ୍ଓ ସୁଧହାର ବୃଦ୍ଧି ନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି। କର୍ମଚାରୀ ଭବିଷ୍ୟ ନିଧି ଯୋଜନା 1952ର ଧାରା 61(1) ଅଧୀନରେ କେନ୍ଦ୍ର ସରକାର ଏହାକୁ ମଞ୍ଜୁରୀ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏଣିକି କୃଷକଙ୍କୁ ମିଳିବ 12,500 ଟଙ୍କା। ଖୁସି ଖବର, ଏଣିକି ଚାଷୀଙ୍କୁ ଦିଆଯିବ 12,500 ଟଙ୍କା। ପିଏମ୍ କିଷାନ ଯୋଜନା ଅଧୀନରେ ହେଉଛି ବଡ଼ ପରିବର୍ତ୍ତନ। ଦେଶର କୋଟି କୋଟି କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣୁଛନ୍ତି କେନ୍ଦ୍ର ସରକାର। ଏଣିକି ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଆସିବାର 3 ଦିନ ପୂର୍ବରୁ ଟ୍ୱିଟ୍ କରି ଏକ ବଡ଼ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆଗାମୀ 3 ଦିନ ମଧ୍ୟରେ ଦେଶର 8.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଯୋଜନାର 2000 ଟଙ୍କା ପଠାଇବା ନେଇ ଘୋଷଣା କରିଛନ୍ତି। ତେବେ ଏନେଇ ପିଏମ୍ କିଷାନ ଯୋଜନା ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ କୁହାଯାଇଛି, ପ୍ରତ୍ୟେକ କୃଷକଙ୍କ ଆର୍ଥିକ ରୂପରେ ସୁଦୃଢ଼ କରିବା ପାଇଁ ଏହି ଯୋଜନା ଅଧୀନରେ ଜୁଲାଇ 27 ତାରିଖରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ। ଏହା ବ୍ୟତୀତ ରାଜ୍ୟ ସରକାର ମଧ୍ୟ କୃଷକମାନଙ୍କ 6500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଚାଷୀମାନେ ବର୍ତ୍ତମାନ ବାର୍ଷିକ 12,500 ଟଙ୍କା ଆର୍ଥିକ ସହାୟତା ରାଶି ଭାବରେ ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, କମିଗଲା ସୁନା ଦର, ତଳକୁ ଖସିଲା ସୁନା ମୂଲ୍ୟ। ଏବେ କିଣି ନିଅନ୍ତୁ ସବୁ ଅଳଙ୍କାର।
ଜାଣନ୍ତୁ କ'ଣ ରହିଛି ଆପଣଙ୍କ ସହରରେ ରେଟ୍। ତେବେ ଚଳିତ ସପ୍ତାହରେ ପୁଣି ଥରେ ସୁନା ଏବଂ ରୂପା ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି, ଯାହାଫଳରେ ସାଧାରଣ ଲୋକଙ୍କ ପାଇଁ ସୁନା ଅଳଙ୍କାର କିଣିବା ଆହୁରି ସହଜ ହୋଇଯାଇଛି। ଏବେ ମହିଳାମାନେ ନିଜର ମନପସନ୍ଦର ଗହଣା କିଣି ପିନ୍ଧିପାରିବେ, କାରଣ ବଜାରରେ ସୁନାର ମୂଲ୍ୟ ଆଶା ଅନୁସାରେ ଖୁବ୍ ତଳକୁ ଖସିଯାଇଛି। ବିଶ୍ୱରେ ଚାହିଦା ହ୍ରାସ ଘଟିବାରୁ ସୁନା ଏବଂ ରୂପା ଦରରେ ହ୍ରାସ ରେକର୍ଡ କରାଯାଇଛି, ଯାହାକି ଆଜି ଏମ୍ସିଏକ୍ସରେ ସୁନା ପ୍ରାୟ 120 ଟଙ୍କା ହ୍ରାସ ପାଇଛି। 117 ଟଙ୍କା କମ୍ ହେବା ପରେ ବର୍ତ୍ତମାନ 59,192 ଟଙ୍କା 10 ଗ୍ରାମର ନୂଆ ମୂଲ୍ୟରେ ବିକ୍ରି ହେଉଛି ସୁନା ଅଳଙ୍କାର। ସୁନାର ମୂଲ୍ୟ 10 ଗ୍ରାମ ପିଛା ସର୍ବନିମ୍ନ 59,172 ରେଟ୍ରେ 0.20% ହ୍ରାସ ପାଇଛି। ତେବେ ସର୍ବାଧିକ ମୂଲ୍ୟ 59,255 ଟଙ୍କାରେ ବିକ୍ରି ହୋଇଛି ସୁନା। ସେହିପରି ରୂପା ମୂଲ୍ୟରେ ମଧ୍ୟ 320 ଟଙ୍କା ହ୍ରାସ ଘଟିବା ପରେ ବର୍ତ୍ତମାନ 74,650 ଟଙ୍କାରେ ଅଟକିଛି ଦର।